ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ମସଲା ଦୋସାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ପରଫେକ୍ଟ ଧୋସା ମସଲା ବନାଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ପ୍ରଥମେ ଆମେ ଆଳୁକୁ ନେଇଯିବା। ଏଠି ମୁଁ କିଛି ଆଳୁକୁ ଦୁଇଟି ହ୍ୱିସିଲରେ ସିଝେଇ, ତାକୁ ଚୋପା ଛଡ଼େଇ, ତାକୁ ଥଣ୍ଡା କରି ଭଲ ଭାବରେ ତାକୁ ଚୋପା ଛଡ଼େଇ ଦେଇଛି। ଆଳୁର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ନେକ୍ସଟ ଆମେ ଏଠି କିଛି ବିନ୍ସକୁ କାଟି ନେଇଛି। ଏଠି ମୁଁ କିଛି ଗାଜରକୁ କାଟି ନେଇଛି ଆଉ କିଛି ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଗୋଟେ ଟମାଟର ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଯଦି ଛୋଟ ପିଲାମାନଙ୍କ ପାଇଁ ଆପଣ ଏହି ଦୋସା ମସଲା ତିଆରି କରୁଛନ୍ତି, ତେବେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ନେକ୍ସଟ ଆମେ ଏଠି କିଛି ବାଦାମ ନେଇଯାଇଛୁ। କିଛି ମୁଁ ଏଠି ବୁଟ ଡାଲି ନେଇଯାଇଛି ଆଉ କିଛି ମୁଁ ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଚାଲନ୍ତୁ, ଏହି ସବୁ ସାମଗ୍ରୀକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଦୋସା ମସଲା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆଗ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇଦେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ଦେଇଛି ଗରମ ହେବାକୁ। ଏବେ ଚାଲନ୍ତୁ, କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଜାଗାରେ ଆପଣମାନେ ନିଜ ଇଚ୍ଛା ଅନୁଯାୟୀ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦୋସାର ମସଲାଟା ସୋରିଷ ତେଲରେ ୟୁଜ୍ କରିକି ବତେଇବି କେମିତି କ'ଣ ବନେଇବାର ଅଛି। ଏହି ମସଲା ନିଶ୍ଚୟ ଥରେ ଆଜି ମୁଁ ଯେମିତି ପ୍ରୋସେସରେ ବନାଉଛି, ସେମିତି ନିଶ୍ଚୟ ଥରେ ଖଣ୍ଡେ ଆପଣମାନେ ଟ୍ରାଏ କରନ୍ତୁ। ଏଠି ଆମର ତେଲ ଗରମ ହେବା ଭିତରେ ସିଝେଇକି ରଖିଥିବା ଆଳୁକୁ ଚକଟି ଦେବା। ମୁଁ ହାତରେ ଚକଟୁଛି, ଆପଣମାନେ ଚାହିଁଲେ ମ୍ୟାସର ସାହାଯ୍ୟରେ ମଧ୍ୟ ଆଳୁକୁ ଚକଟି ପାରିବେ। ଆଳୁକୁ ଭଲ ଭାବରେ ଚକଟିକି ବେଶୀ ତାକୁ ପ୍ଲେନ୍ କରିବେନି, ଟିକେ ଦରଦର ଖଣ୍ଡିଆ କରିବେ। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ସେଥିରେ କିଛି ସୋରିଷ ପକାଇଦେବା। ଏଠି ଆମର ସୋରିଷ ଜରିଗଲାଣି। ଏବେ ଚାଲନ୍ତୁ, ଏଠି ମୁଁ କ୍ୟାଚ୍ର ହିଙ୍ଗୁ ୟୁଜ୍ କରିଛି। ଅଳ୍ପ ଟିକେ ଏଥିରେ ହିଙ୍ଗୁ ପକାଇଦେବା। ସୋରିଷ ଆମର ଭଲ ଭାବରେ ଜରିଗଲାଣି। ଏବେ ଚାଲନ୍ତୁ, କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ହାଲକା ଫ୍ରାଏ ହେବା ଭିତରେ ଆମେ ଆଳୁକୁ ଭଲ ଭାବରେ ମ୍ୟାଶ୍ କରିନେବା। ଏଠି ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଟିକେ ଗାଜର ପକାଇଦେବା ଆଉ କାଟିକି ରଖିଥିବା ବିନ୍ସ ପକାଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ବିଟ୍ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ, ମଟର ଛୁଇଁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏହି ଷ୍ଟେଜରେ ଆମେ ଯେଉଁ ଚଣା ଡାଲି ରଖିଦେଇଛୁ, ଚଣା ଡାଲିକୁ ପକାଇଦେବା ଆଉ ବାଦାମକୁ ମଧ୍ୟ ପକାଇଦେବା। ତାକୁ ବି ଏଥିରେ ମିକ୍ସ କରିଦେବା ଭଲ ଭାବରେ। ଏବେ ଚାଲନ୍ତୁ, ଏଥିରେ ଟମାଟର ଆଡ଼୍ କରିଦେବା। ଏଠି ଆମର ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଟମାଟରକୁ ଆଡ଼୍ କରିକି ଟମାଟରକୁ କିଛି ସମୟ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଚାଲନ୍ତୁ, ଏହି ଷ୍ଟେଜରେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଏଥିରେ ହଳଦୀ ଦେଇଦେବା। ମ୍ୟାଶ୍ କରିକି ରଖିଥିବା ଆଳୁକୁ ପକାଇଦେବା। ଏଠି ମୁଁ ସବୁଯାକ ଆଳୁ ପକାଇ ଦେଇଛି। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଥିବେ।
ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଟିକେ ପାଣି ଦେଇଦେବା। ଆପଣମାନେ ଯଦି ଡ୍ରାଏ ଚାହିଁବେ, ତାହେଲେ ଅଳ୍ପ ପାଣି ଦେବେ। ଯଦି ଆପଣମାନେ ଟିକେ ଗ୍ରେଭି ଆକାରରେ ଚାହିଁବେ, ତାହେଲେ ଟିକେ ବେଶୀ ପାଣି ଦେବେ। ଏଠି ଆମର ଆଳୁରେ ପରିବା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏହି ଷ୍ଟେଜରେ ଚାଲନ୍ତୁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ପାଣି ଦେଲେ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖିପାରୁଥିବେ, ଗୋଟେ ପରଫେକ୍ଟ ଧୋସା ମସଲା ମୁଁ ରେଡ଼ି କରିସାରିଲାଣି। ଏହାକୁ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଆଜି ମୁଁ ଯେମିତି ଯେଉଁ ପ୍ରୋସେସରେ ଆପଣମାନଙ୍କୁ ସେୟାର କଲି, ଯେମିତି ସେୟାର କରିଛି, ଠିକ୍ ସେହିପରି ଭାବରେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ଯେମିତି ଆଳୁ ମସଲା ଆମର ଥଣ୍ଡା ହେଇ ଚାଲିବ, ଇଏ ଆହୁରି ବହଳିଆ ହେଇଯିବ। ତେବେ ସେଥିପାଇଁ ଆମେ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଧୀରେ ଧୀରେ ଯେମିତି ଯେମିତି ଥଣ୍ଡା ହେବ, ଆଳୁ ମସଲା ଆମର ପୁରା ଭଲ ଭାବରେ ଡ୍ରାଇ ହେଇଯିବ। ଦେଖିପାରୁଥିବେ ଆପଣ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।